ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। କେନ୍ଦ୍ର ଅବହେଳା ପାଇଁ ପ୍ରତିଦିନ ରକ୍ତ ରଞ୍ଜିତ ହେଉଛି ଏହି ରାସ୍ତା। ଶୁକ୍ରବାର ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଘଟିଛି ଦୁଇ ଦୁଇଟି ଦୁର୍ଘଟଣା। ତେବେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନଥିବା ବେଳେ 7ରୁ ଅଧିକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅପରାହ୍ନ ପ୍ରାୟ 4ଟା ବେଳେ ଢେଙ୍କାନାଳ ଝାରଗାଡ଼ିଆ ଛକରେ ଟ୍ରକ୍ ଏବଂ ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 2 ଜଣ ଗୁରୁତର ହୋଇଥିବା ବେଳେ ଟ୍ରକ୍ରେ ଫସି ରହିଥିଲେ ଡ୍ରାଇଭର। କଟର ମେସିନ୍ ଓ ହାଇଡ୍ରା ସାହାଯ୍ୟରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ସେପଟେ ଛନକା ସୃଷ୍ଟି କରିଛି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡିଜେଲ ଟ୍ୟାଙ୍କର। କାରଣ ଏଥିରେ ଭରି ରହିଛି 12,000 ଲିଟର ଡିଜେଲ। ଟ୍ୟାଙ୍କରରୁ ତେଲ ଲିକ୍ ହେଉଥିବା ବେଳେ ପ୍ରଚଣ୍ଡ ଖରାରେ ନିଆଁ ଲାଗିବା ଆଶଙ୍କା ମଧ୍ୟ ରହିଛି। ତେବେ କୌଣସି ଅଘଟଣ ନ ଘଟିବା ପାଇଁ ଟ୍ୟାଙ୍କର ଉପରେ ପାଣି ସ୍ପ୍ରେ କରିବା ସହ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହାର କିଛି ଘଣ୍ଟାର ବ୍ୟବଧାନରେ ଢେଙ୍କାନାଳ ଦେଇ ଯାଇଥିବା ଏନ୍ଏଚ୍-55 ବଳଦିଆବନ୍ଧଠାରେ ଘଟିଛି ଆଉ ଏକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ବୋଲେରୋ ଓଲଟି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। 5 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗାଡ଼ିଟି କଟକ ଆଡ଼ୁ ଯାଇ ଫେରୁଥିବା ବେଳେ ଏନ୍ଏଚ୍-55ରେ ବିପଦପୂର୍ଣ୍ଣ ବୁଲାଣିରେ ଘଟିଛି ଏହି ଦୁର୍ଘଟଣା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କାହାର ଅପାରଗତା ପାଇଁ ଘଟୁଛି ଏଭଳି ଦୁର୍ଘଟଣା? ଆଉ କେତେ ଦୁର୍ଘଟଣା ହେଲେ, କେତେ ବହୁମୂଲ୍ୟ ଜୀବନ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଦ ଭାଙ୍ଗିବ? ଗତ 6 ବର୍ଷରେ ଏହି ରାସ୍ତାରେ 400ରୁ ଅଧିକ ପ୍ରାଣହାନି ହୋଇଥିବା ବେଳେ ଏଥିପାଇଁ କେନ୍ଦ୍ର ଅବହେଳାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।